On there. Oh, and this one in the air. That's it, all over. Tendulkar's out. That's great bowling. Great bowling.
ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର କ୍ରିକେଟରେ ଅନେକ କାହାଣୀ ଏବଂ କିମ୍ବଦନ୍ତୀର ମହାନାୟକ। ଜଣେ ଖେଳାଳି ହିସାବରେ ସଚିନ ଯେ ଦକ୍ଷତା ସମ୍ପନ୍ନ ଥିଲେ, ତାହା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏହାଠାରୁ ଆହୁରି ବଡ଼ କଥା ହେଲା ଯେ ସଚିନ ନିଜର କ୍ୟାରିୟରର ପ୍ରତ୍ୟେକ ଆହ୍ୱାନକୁ ବେଶ୍ ଗୁରୁତର ସହ ଯେ କେବଳ ଗ୍ରହଣ କରୁଥିଲେ ତାହା ନୁହେଁ, ବରଂ ଏଥିରୁ ବାହାରି ଆସିବାର କୌଶଳ ବି ତାଙ୍କୁ ବେଶ୍ ଜଣାଥିଲା। ସଚିନ ବନାମ ହେନେରୀ ଓଲୋଙ୍ଗା ଲଢ଼େଇକୁ ପଢ଼ିଲେ ସଚିନ ନିଜ ପ୍ରତିପକ୍ଷ ବୋଲରଙ୍କ ବିପକ୍ଷରେ କିପରି ସ୍ୱତନ୍ତ୍ର ଯୋଜନା କରିବା ସହିତ ସେମାନଙ୍କୁ ସହଜରେ ମୁକାବିଲା କରିପାରୁଥିଲେ, ତାହା ଆମେ ସହଜରେ ଜାଣିପାରିବା। 1998 ମସିହାର କଥା। ଶ୍ରୀଲଙ୍କା, ଭାରତ ଏବଂ ଜିମ୍ବାୱେ ମଧ୍ୟରେ ତ୍ରିରାଷ୍ଟ୍ରୀୟ କୋକାକୋଲା କପ୍ ପ୍ରତିଯୋଗିତା ଅନୁଷ୍ଠିତ ହେଉଥାଏ। ସେତେବେଳେ ସଚିନ ନିଜ କ୍ୟାରିୟରର ଶ୍ରେଷ୍ଠ ଫର୍ମରେ ଥାନ୍ତି। ପ୍ରତିଯୋଗିତା ଆୟୋଜନ ହେଉଥାଏ ସାରଜାହାରେ। ଭାରତ ନିଜ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଜିମ୍ବାୱେ ସହ ଖେଳୁଥାଏ। ସେତେବେଳେ ଜିମ୍ବାୱେ ଦଳ ବେଶ୍ ଆକ୍ରାମକ ଏବଂ ସନ୍ତୁଳିତ ଥାଏ। ଦଳରେ ଆଣ୍ଡି ଫ୍ଲାୱାର, ଗ୍ରାଣ୍ଟ ଫ୍ଲାୱାର, ହିଥ୍ ଷ୍ଟ୍ରିକ୍ଙ୍କ ପରି ଖେଳାଳି ଥାନ୍ତି। ପୁଣି ନିଲ୍ ଜନସନଙ୍କ ପରି ଅଲରାଉଣ୍ଡର ମଧ୍ୟ ଥାନ୍ତି। ଜିମ୍ବାୱେର ପ୍ରଦର୍ଶନ ପ୍ରଭାବୀ ଥାଏ ଏବଂ ଶ୍ରୀଲଙ୍କା ଭାରତ ଏବଂ ଜିମ୍ବାୱେଠୁ ହାରି ପ୍ରତିଯୋଗିତାରୁ ବାଦ୍ ପଡ଼ିଥାଏ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଫାଇନାଲ ଖେଳ ହେବା ଧାର୍ଯ୍ୟ ହୋଇସାରିଥାଏ। ଫାଇନାଲ ପୂର୍ବରୁ ଶେଷ ଲିଗ୍ ମ୍ୟାଚ୍ରେ ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି କରିଥିଲା 205 ରନ୍। ସେତେବେଳେ 22 ବର୍ଷୀୟ ଜଣେ ଯୁବ ଖେଳାଳି ଅଳ୍ପ କିଛିଦିନ ହେବ ଜିମ୍ବାୱେ ସହ ଯୋଗ ଦେଇଥାନ୍ତି। ତାଙ୍କ ନାମ ଥିଲା ହେନେରୀ ଓଲୋଙ୍ଗା। ଓଲୋଙ୍ଗା ହେଉଛନ୍ତି ଜିମ୍ବାୱେର ପ୍ରଥମ ଅଣଶ୍ୱେତାଙ୍ଗ ଖେଳାଳି। ଜିମ୍ବାୱେର ଜନସଂଖ୍ୟାର ଶତକଡ଼ା 99 ଭାଗରୁ ଅଧିକ ଜନସଂଖ୍ୟା କୃଷ୍ଣକାୟ ବର୍ଗର ହେଲେ ବି ବ୍ରିଟିଶ ମୂଳ ଅଧିବାସୀମାନେ ଜିମ୍ବାୱେ କ୍ରିକେଟର ପରିଚୟ ପାଲଟିଥାନ୍ତି। 206 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ଭାରତୀୟ ଦଳ ଭଲ ଆରମ୍ଭ କରିପାରିଲା ନାହିଁ। ମାତ୍ର 30 ରନ୍ ଭିତରେ ଦଳ ସୌରଭ ଗାଙ୍ଗୁଲି ଏବଂ ରାହୁଲ ଦ୍ରାବିଡ଼ଙ୍କର ୱିକେଟ୍ ହରାଇ ସାରିଥାଏ। ଦର୍ଶକ ଭାବୁଥିଲେ ଯେ ଯେତେବେଳେ ଯାଏ ସଚିନ ଅଛନ୍ତି, ସେବେ ଯାଏ କିଛି ଅସୁବିଧା ନାହିଁ, 206 ରନ୍ ଦଳ ଆରାମରେ ହାସିଲ କରିନେବ। ମାତ୍ର ସେଦିନ ତାହା ଘଟିବାର ହିଁ ନଥିଲା। ହେନେରୀ ଓଲୋଙ୍ଗାଙ୍କର ଏକ ବଲ୍ ଗୁଡ୍ ଲେନ୍ଥ ଅଞ୍ଚଳରୁ ସିଧା ଉଠି ସଚିନଙ୍କର ଛାତି ଆଡ଼କୁ ଆସିଲା। ସଚିନ ବଲ୍ ଅନୁସାରେ ନିଜକୁ ପ୍ରସ୍ତୁତ କରିପାରିଲେ ନାହିଁ। ସେ କିଛି ବୁଝିବା ପୂର୍ବରୁ ବଲ୍ ତାଙ୍କ ବ୍ୟାଟ୍ର ଧାର ଛୁଇଁ ଗଲି ଅଞ୍ଚଳକୁ ଚାଲିଯାଇଥିଲା, ଯେଉଁଠି ଗ୍ରାଣ୍ଟ ଫ୍ଲାୱାର କ୍ୟାଚ୍ ଧରି ସଚିନଙ୍କୁ ପାଭିଲିୟନ ପଠାଇ ଦେଇଥିଲେ। ଏହା ପୂର୍ବ ବଲ୍ରେ ମଧ୍ୟ ସେ ସଚିନଙ୍କୁ ଆଉଟ୍ କରିବାର ସୁଯୋଗ ପାଇଥିଲେ, ହେଲେ ସେହି ବଲ୍ଟି ନୋ ବଲ୍ ଥିଲା। ମୋଟ ଉପରେ ଚାରୋଟି ଟପ୍ ଅର୍ଡର ୱିକେଟ୍ ନେଇ ଭାରତକୁ ପରାସ୍ତ ହେବାକୁ ବାଧ୍ୟ କରିଥିଲେ। ନିମ୍ନ କ୍ରମର ବ୍ୟାଟ୍ସମ୍ୟାନଙ୍କ ପ୍ରଚେଷ୍ଟା ସତ୍ତ୍ୱେ ଭାରତ 13 ରନ୍ରେ ମ୍ୟାଚ୍ ହାରିଗଲା। ତେବେ କୁହାଯାଏ ଯେ ସଚିନଙ୍କୁ ଆଉଟ୍ କଲା ପରେ ହେନେରୀ ଓଲୋଙ୍ଗା ଯେଉଁପରି ଭାବେ ଚିତ୍କାର କରି ସଚିନଙ୍କୁ ରାଗରେ ଅନାଇ ସେଲିବ୍ରେସନ କଲେ, ତାହା ସଚିନଙ୍କୁ ଭଲ ଲାଗିଲା ନାହିଁ। ଏହା ସଚିନଙ୍କୁ ଏତେ ମାତ୍ରାରେ ଉତ୍କ୍ଷିପ୍ତ କଲା ଯେ ସଚିନ ଏହାର ପ୍ରତିଶୋଧ ନେବା ପାଇଁ ହୁଏତ ଚିନ୍ତା କଲେ। ସାଥୀ ଖେଳାଳି ଅଜୟ ଜାଡେଜାଙ୍କ ମତରେ ସଚିନ ଜଣେ ଆତ୍ମଗର୍ବୀ ବ୍ୟକ୍ତି ନୁହନ୍ତି, କିନ୍ତୁ ନିଜର ଦକ୍ଷତାକୁ ନେଇ ଗର୍ବ କରନ୍ତି ଏବଂ ନିଜ ଖେଳ କୌଶଳ ଉପରେ ସେ 100% ବିଶ୍ୱାସ କରନ୍ତି। କ୍ରିକେଟ ସମୀକ୍ଷକଙ୍କ ମତରେ ଏହି ଇନିଂସ ସଚିନଙ୍କ କ୍ରିକେଟ କ୍ୟାରିୟରର ଗତିପଥ ବଦଳାଇ ଦେଇଥିଲା। ମାତ୍ର 36 ଘଣ୍ଟାର ବ୍ୟବଧାନ ଭିତରେ ସଚିନ ପ୍ରମାଣିତ କରିଥିଲେ ଯେ ସେ କାହିଁକି ଶ୍ରେଷ୍ଠ। ଯେଉଁ ଓଲୋଙ୍ଗା ନିଜର ଗତି ଆଉ ସଫଳତାକୁ ନେଇ ଗର୍ବ ଅନୁଭବ କରୁଥିଲେ, ସେହି ଓଲୋଙ୍ଗା ଭୂପତିତ ହୋଇଯାଇଥିଲେ ଏବଂ ମାତ୍ର 36 ଘଣ୍ଟା ଭିତରେ ସଚିନ ଓଲୋଙ୍ଗାଙ୍କୁ ଧୋଇଦେଇ ଶେଷ ହସ ହସିଥିଲେ। Bureau report, Odisha town.